ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ଟମାଟର ଆଚାର ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଆଚାର ବନେଇବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ ଗୋଟେ ଚାମଚ ଜିରା ଦେବା, ହାଫ୍ ଚାମଚ ମେଥି, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ସୋରିଷ ଦେବା ଏବଂ ଏହାକୁ ସବୁ ଆମେ ଅଳ୍ପ ଫ୍ରାଏ କରିନେବା। ଏହାର ସ୍ମେଲ୍ ଯେଉଁ ପର୍ଯ୍ୟନ୍ତ ବାହାରିନି, ଏହାକୁ ଆମେ ସେଇ ପର୍ଯ୍ୟନ୍ତ ଫ୍ରାଏ କରିନେବା। ସ୍ମେଲ୍ ବାହାରିବ ଆଉ ସୋରିଷ ଅଳ୍ପ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ଏଠି ଜିରା, ସୋରିଷ ଆଉ ମେଥି, ପାନ ମଧୁରୀ ଅଳ୍ପ ଫ୍ରାଏ ହେଇଗଲାଣି ଏବଂ ସୋରିଷ ମଧ୍ୟ ଅଳ୍ପ ଫୁଟିଗଲାଣି। ଏହାର ସ୍ମେଲ୍ ଅଳ୍ପ ଅଳ୍ପ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଏହାକୁ ଆମେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେବା ଏବଂ ଏହାକୁ ଆମେ ଗ୍ରାଇଣ୍ଡ କରିକି ଆର ଗୋଟିଏ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଆମର ଏଠି ଆଚାର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ପୁଣି ସେହି କଢ଼େଇରେ ଆମେ 2 ଚାମଚ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଟମାଟୋକୁ ଏମିତି ପୁରା କାଟିକି ନେଇଛି। ଏବେ ଆମେ କାଟିକି ନେଇଥିବା ଏହି ଟମାଟୋକୁ କଢ଼େଇରେ ଦେବା। ଏଥିରେ ଏବେ ଆମେ କିଛି ତେନ୍ତୁଳି ଆଡ଼୍ କରିନେବା। ଏହି ତେନ୍ତୁଳି ଦେବା ଫଳରେ ଆମର ଟମାଟୋ ଆଚାର ବହୁତ ଟେଷ୍ଟ ଲାଗିବ। ଟମାଟୋ ଆଉ ତେନ୍ତୁଳିକୁ ଅଳ୍ପ ସନ୍ତୁଳିବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ଟମାଟୋକୁ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ ଏଠି ଟମାଟୋ କେମିତି ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଟମାଟୋରେ ବିଲକୁଲ ବି ପାଣି ଆଡ଼୍ କରିବେନି, ଆପଣମାନେ ବି ପାଣି ଆଡ଼୍ କରିବେନି, କାରଣ ଏହା ଟମାଟୋ ଆଚାର ବହୁତ ଦିନ ରହିବ। ଆପଣ ଏଥିରେ ପାଣି ଆଡ଼୍ କରିଦେବା ଫଳରେ ଟମାଟୋ ଆଚାର ପୁରା ଖରାପ ହେଇଯିବ। ଦେଖନ୍ତୁ, ଆମର ଏଠି ଟମାଟୋ କେମିତି ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ବ୍ଲେଣ୍ଡିଂ ଜାର୍କୁ ବାହାର କଲା ପରେ ଏବେ ଆମେ ଏହାକୁ ସବୁ ଗ୍ରାଇଣ୍ଡ କରିକି ଆର ଗୋଟିଏ ପ୍ୟୁରି ବନେଇ ନେବା। ଦେଖନ୍ତୁ, ଟମାଟୋକୁ ମୁଁ କେମିତି ପୁରା ଗ୍ରାଇଣ୍ଡ କରିକି ପୁରା ଚିକଣ କରି ନେଇଛି। ଏବେ ଆମେ ଏହି ଟମାଟୋର ପ୍ୟୁରିକୁ ସାଇଡ଼୍ କରିକି ରଖିଦେବା। ପୁଣି ଆଉ ଗୋଟେ କଢ଼େଇରେ 200 ଗ୍ରାମ ସୋରିଷ ତେଲ ଆଡ଼୍ କରିନେବା। ଆପଣ ଯେକୌଣସି ଆଚାର ତିଆରି କରନ୍ତୁ, ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲ ଦେବା ଫଳରେ ଆଚାରର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଏବେ ଆମେ ଗୋଟେ ଚାମଚ ସୋରିଷ ଦେବା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ମେଥି, ଗୋଟେ ପିଞ୍ଚ ହିଙ୍ଗୁ ଦେବା, 10-15ଟି ଭୃଷଙ୍ଗ ପତ୍ର, 10-15ଟି ରସୁଣ କୋଲା ଏବଂ 4ଟି ଶୁଖିଲା ଲଙ୍କା ଦେବା ଏବଂ ଏହାକୁ ସବୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏହା ସବୁ କେମିତି ପୁରା ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ ଆଗରୁ ବନେଇକି ରଖିଥିବା ଟମାଟୋର ପ୍ୟୁରିକୁ ଦେବା। ଟମାଟୋ ପ୍ୟୁରି ଦେଲା ପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, 1.5 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ଅଧିକ ଦେଇପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା ଏବଂ ଏହାକୁ ସବୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଟମାଟୋର ପ୍ୟୁରିକୁ ଆମେ ପୁରା 15 କି 20 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଟମାଟୋରୁ ତେଲ ଯେଉଁ ପର୍ଯ୍ୟନ୍ତ ଅଲଗା ହେଇନି, ସେଇ ପର୍ଯ୍ୟନ୍ତ ଆମେ ଟମାଟୋକୁ ପୁରା ଭଲ ଭାବେ ଫ୍ରାଏ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଟମାଟୋ ପୁରା ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ 2 ଚାମଚ ଆଚାର ମସଲା ଦେବା ଏବଂ ଆଚାର ମସଲା ଦେଇକି ପୁଣି ଆମେ ଟମାଟୋକୁ ଆଉ କିଛି ସମୟ ପାଇଁ ଏମିତି ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଟମାଟୋ ଆଚାର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଟମାଟୋ କେମିତି ପୁରା ଭଲ ଭାବେ ଫ୍ରାଏ ହେଇକି ଟମାଟୋରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କେତେ ଇଜି ପ୍ରୋସେସ୍ରେ ପୁରା ଟେଷ୍ଟି ଟେଷ୍ଟି ଟମାଟୋ ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ବନେଇକି ଗୋଟେ ବର୍ଷ ରଖିକି ମଧ୍ୟ ଆପଣ ଖାଇପାରିବେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।